ଟେଷ୍ଟ କ୍ରିକେଟରୁ ବିଦାୟ ନେବେ ରୋହିତ ଶର୍ମା, ସିଡନୀରେ ଖେଳିବେ ଶେଷ ମ୍ୟାଚ୍। କାନ୍ଦି କାନ୍ଦି କହିଲେ ଏମିତି, ଶୁଣି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର ଉପରେ ଏବେ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସିଡନୀ ଟେଷ୍ଟ ପରେ ସେ କ୍ରିକେଟର ଏହି ଲମ୍ବା ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିବେ ବୋଲି ମିଡିଆ ରିପୋର୍ଟରୁ ପ୍ରକାଶ ପାଇଛି। ଏହାକୁ ନେଇ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସିଡନୀ ଟେଷ୍ଟ ପରେ ରୋହିତ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିବେ। ତେବେ ଟି20 ବିଶ୍ୱକପ୍ 2024 ଜିତିବା ପରେ ରୋହିତ ଶର୍ମା ଏହି ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଆଉ ଏବେ ସେ ଟେଷ୍ଟ କ୍ରିକେଟରୁ ମଧ୍ୟ ବିଦାୟ ନେଇପାରନ୍ତି। ଏପରିକି ଏହି ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ଚାମ୍ପିୟନ୍ସ ଟ୍ରଫି ପରେ ହିଟମ୍ୟାନ୍ ଦିନିକିଆ କ୍ୟାରିୟରକୁ ନେଇ ବଡ଼ ନିଷ୍ପତ୍ତି ନେବେ। ତେବେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିରେ ରୋହିତ ଶର୍ମା ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏପର୍ଯ୍ୟନ୍ତ ସିରିଜରେ ରୋହିତ ଶର୍ମା ମୋଟ 6.20 ହାରରେ ମାତ୍ର 31 ରନ୍ କରିଛନ୍ତି। ମେଲବୋର୍ନ ଟେଷ୍ଟରେ ଭାରତୀୟ ଦଳର ପରାଜୟ ପରେ ରୋହିତ ଶର୍ମାଙ୍କ ବ୍ୟାଟିଂ ସହ ନେତୃତ୍ୱ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କୁହାଯାଉଥିଲା, ମେଲବୋର୍ନ ଟେଷ୍ଟ ପରେ ରୋହିତ ନିଜର କ୍ୟାରିୟରକୁ ନେଇ ବଡ଼ ନିଷ୍ପତ୍ତି ଘୋଷଣା କରିପାରନ୍ତି। ମାତ୍ର ସେ ଏମିତି କଳ୍ପନା ଜଳ୍ପନାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ। କିନ୍ତୁ ସିଡନୀ ମ୍ୟାଚ୍ ପରେ ରୋହିତ ଟେଷ୍ଟ କ୍ରିକେଟରୁ ଅବସର ନେବା ନେଇ ଚର୍ଚ୍ଚା ଜୋର ଧରିଛି। ମେଲବୋର୍ନ ଟେଷ୍ଟ ପରେ ରୋହିତ ଶର୍ମା କହିଥିଲେ, "ଏହି ପରାଜୟ ମାନସିକ ଭାବରେ ଯନ୍ତ୍ରଣାଦାୟକ ଅଟେ। ଆମେ ବହୁତ ଦୟନୀୟ ପ୍ରଦର୍ଶନ କରିଛୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ନିଜର ରଣନୀତି ଠିକ୍ ଭାବେ ସଫଳ ହେବନି, ତେବେ ନିରାଶ ହେବା ସ୍ୱାଭାବିକ କଥା। ଆଉ ମେଲବୋର୍ନ ପରାଜୟ ଆମ ସଭିଙ୍କ ପାଇଁ ବହୁତ ନିରାଶର କ୍ଷଣ।